ଶୁଣିବାକୁ ମିଳୁଛି ସାରଥୀ କୁଆଡ଼େ ପୁଣି ଆସୁଛନ୍ତି, ପ୍ରବଚନ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାରଥୀ ଜୁଲାଇ 1 ତାରିଖ ପରଠାରୁ ପ୍ରବଚନ ଦେଇପାରିବେ। ତେଣୁ ଏବେ ମାନ୍ୟବର ଚିତାଚୟତନ ହେଲାଣି, ପୁଣି ଉଭା ହେବେ। ସେପଟେ ସାରଥୀ ପୁଣି ପ୍ରବଚନ ମଇଦାନକୁ ଆସୁଥିବା ଶୁଣି ଲୋକେ ରାଗି ପାଚି ଲାଲ।
ସମସ୍ତେ କହନ୍ତି ନାହିଁ ଦୁନିଆ ସାରା ଏ ଦୁନିଆରେ ଭାଇ ବଞ୍ଚିଲା ପିଲା ଦିନଠୁ ଝୁଟା।
ମାନ୍ୟବର ଆଉ ଗହଳି କରନି।
କଥା ହେଉଛି ଆପଣମାନେ କହୁଛନ୍ତି, ପୁଣି ମୁଁ ଆପଣଙ୍କୁ କହିଦେଉଛି, ଚଲା ପାଣି ଚଲା ସାଧୁ। ମୁଁ ଡେଲି ଯାଏ, ଡେଲି ଆସେ, ଆଜି ପଳାଏ କାଲି ପଳାଏ ଆସେ, ଏମିତି ଆଜ୍ଞା କରେ।
ତୁମ କାରନାମା ସବୁ ଦେଖି ସାରିଛୁ, ଆଉ ପୁଣି ପ୍ରବଚନର ପ୍ରହସନ କରନି। ସାରଥୀ ଓରଫ ସନ୍ତୋଷ ରାଉଳ ପୁଣି ପ୍ରବଚନ ଫିଲ୍ଡକୁ ଫେରୁଛନ୍ତି ଶୁଣି ଏବେ କେନ୍ଦ୍ରାପଡ଼ାଠୁ ରାଜଧାନୀ ଯାଏଁ ଏମିତି କିଛି ପ୍ରତିକ୍ରିୟା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ସାରଥୀ 1 ଜୁଲାଇ ପୂର୍ବରୁ ପ୍ରବଚନ ଦେଇପାରିବେ ନାହିଁ। ତେଣୁ ଆଜିଠାରୁ କୋର୍ଟଙ୍କ କଟକଣା ହଟିଛି। ପ୍ରବଚନ ମଇଦାନକୁ ପୁଣି ସାରଥୀ ଫେରୁଥିବା ନେଇ ଚର୍ଚ୍ଚା ହେଉଛି। ବିଶେଷ କରି ତାଙ୍କର ଅନୁଗତମାନେ ଏହି ପ୍ରଚାରକୁ ନେଇ ମାତି ଉଠିଲେଣି। ସାରଥୀ ଫେରୁଛନ୍ତି ବୋଲି କହି ଡେଙ୍ଗୁରା ପିଟିଲେଣି। କିନ୍ତୁ ପୁଣି ଯଦି ସାରଥୀ ପ୍ରବଚନ ଦେବେ ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଅନେକ ଚେତାବନୀ ଦେଇଛନ୍ତି। ପୁଣି ଯଦି ସାରଥୀ ତାଙ୍କ ସାମ୍ରାଜ୍ୟ ବିସ୍ତାର କରନ୍ତି, ଲୋକଙ୍କୁ ଏକତ୍ର କରନ୍ତି, ତେବେ ଏହାର ନକାରାତ୍ମକ ପ୍ରଭାବ ସିଧାସଳଖ ସମାଜ ଉପରେ ପଡ଼ିବ ବୋଲି କହିଛନ୍ତି।
ଯିଏ ଖଣ୍ଟ କାଲି ଥିଲା ସେ କାଲି ବି ଖଣ୍ଟ, ଯିଏ ଚୋର ଥିଲା କାଲି ସେ ଆଜି ବି ଚୋର। ଆଉ ଚୋର ଜେଲରୁ ବାହାରିକି ଆସିଲା ପରେ କ'ଣ ପୁଣି ମହାତ୍ମା ହେଇଯିବ କି? ଏଇଟା ଲୋକ ନିଜେ ନିଜ ବିବେକ ହିସାବରେ ବିଚାର କରିବା କଥା। ସାରଥୀର ପ୍ରବଚନ, ଖଣ୍ଟ ବାବାର ପ୍ରବଚନ ଶୁଣିକି କରୋନା ନେବେ ନା ଆପଣ ଘରେ ଶାନ୍ତିରେ ନିଜ ଫ୍ୟାମିଲିକୁ ସେଫ୍ ରଖିକି ନିଜେ ସେଫ୍ ରହିବେ?
କେନ୍ଦ୍ରାପଡ଼ା ବାରିମୂଳରେ ଆସ୍ଥାନ ଜମେଇଥିଲେ, ଲୋକଙ୍କ ବିଶ୍ୱାସ ସହିତ ଖେଳି ଖେଳ ଲମ୍ବେଇଥିଲେ ଗୋଲକୁଣ୍ଡା ଯାଏଁ। ହେଲେ ନ୍ୟୁଜ୍ ସେଭେନର ପର୍ଦ୍ଦାଫାଶ ହେବା ପରେ ବାବାଙ୍କ ଭାଣ୍ଡାଫୋଡ଼ ହୋଇଯାଇଥିଲା ଆଉ ସାରଥୀ ଜେଲ୍ ଯାଇଥିଲେ। 2019ରେ ହାଇକୋର୍ଟରୁ ଜାମିନ ପାଇ ସାରଥୀ ଜେଲ୍ରୁ ମୁକୁଳିଥିଲେ। ଏହି ସମୟରେ କେତେକ ସର୍ତ୍ତ ରଖିଥିଲେ କୋର୍ଟ। ଏକ ପିଟିସନ ଦାୟର କରି ପ୍ରବଚନ ପାଇଁ ଅନୁମତି ମାଗିଥିଲେ ସାରଥୀ। ଗତ ଫେବୃଆରୀ ମାସରେ ଏହା ଉପରେ ବିଚାର କରି କୋର୍ଟ ଜୁଲାଇ 1ରୁ ସାରଥୀଙ୍କୁ ପ୍ରବଚନ ପାଇଁ ଅନୁମତି ଦେଇଥିଲେ। ସାରଥୀ ସଜବାଜ ହେଲେଣି। ବର୍ତ୍ତମାନ ମହାମାରୀ ସମୟରେ ମନ୍ଦିର ଯାଇପାରୁନାହାନ୍ତି ଭକ୍ତ। ଶ୍ରୀଜୀଉଙ୍କ ରଥଯାତ୍ରା ବି ଦେଖିବାରୁ ବଞ୍ଚିତ ହେଉଛନ୍ତି। ଏଭଳି ସମୟରେ ସାରଥୀ ପ୍ରବଚନ ଦେବାକୁ ପ୍ରସ୍ତୁତ ହେଲେଣି। ଦରକାର ପଡ଼ିଲେ ସେ ଟିଭି କିମ୍ବା ସୋସିଆଲ ମିଡିଆରେ ଉଭା ହୋଇପାରନ୍ତି। ତେବେ କୌଣସି ବି ସ୍ଥାନରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସାରଥୀ ସାମ୍ନାକୁ ଆସିଲେ ତାଙ୍କୁ ବିରୋଧ କରାଯିବ ବୋଲି ଅନେକ ଲୋକ କହିଛନ୍ତି।
ମାନ୍ୟବର ହାଇକୋର୍ଟ କଣ୍ଡିସନ 3ରେ କିଛି ମଡିଫିକେସନ୍ ଆଣିଥିଲେ ଏବଂ ମଡିଫିକେସନ୍ ଆଣିସାରିଲା ପରେ ଯଦିଓ ଆମେ କହିବା ଆଜିଠୁ ସେ ତାଙ୍କ ପ୍ରବଚନ ଦେବେ କି କୌଣସି ସାଂସ୍କୃତିକ ପ୍ରୋଗ୍ରାମ କରିବେ, କିନ୍ତୁ ଯେହେତୁ ସାରା ରାଜ୍ୟରେ କୋଭିଡ଼ର ବାତାବରଣ ଚାଲିଛି, ଚଳାଚଳ ସବୁ ପ୍ରକାର ଅସୁବିଧା ହେଉଛି ତ ଏବଂ ସିଏ ବି ମଧ୍ୟ ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ନାହାନ୍ତି କୌଣସି ପ୍ରବଚନ କରିବେ କି କୌଣସି କାର୍ଯ୍ୟକ୍ରମ କରିବା ପାଇଁ।
ଝାମେଲା ଫେର ହେବ, ଲୋକ ଝାମେଲା ତ ଯାହା ହେବ, ଫେର ଲୋକ ଗାଦରିଂ ହେବେ, ଗାଦରିଂ ହେଲେ ବେମାର ସୃଷ୍ଟି ହେବ।
ଜେଲ୍ରୁ ମୁକୁଳିବା ପରେ ମାନ୍ୟବର ଏବେ ଅଜ୍ଞାତବାସରେ। ସୂଚନା ଅନୁସାରେ ଭୁବନେଶ୍ୱର ଜାଗମରା କିମ୍ବା ପଟିଆରେ ରହି ପ୍ରବଚନ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। କିଛି ଭକ୍ତ ବି ତାଙ୍କୁ ଭେଟୁଛନ୍ତି। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ବଳରେ ସାମ୍ନାକୁ ଆସିବେ ନା ଲୋକଙ୍କ ଆବେଗକୁ ନଜରରେ ରଖି ଅଜ୍ଞାତବାସରେ ରହିବେ, ତାହା ଉପରେ ରହିଛି ନଜର। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, କଟକରୁ ଦେବୀପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।